ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିହା ଗ୍ରାମରେ ସମାଜସେବୀ ସୁସ୍ମିତା ବାଗଚୀଙ୍କ ଉଦ୍ୟମକ୍ରମେ ଜେପିଏମ୍ ରୋଟାରୀ ଆଦିକନ୍ଦ ପଣ୍ଡା ସ୍ମାରକୀ ଚକ୍ଷୁ ଚିକିତ୍ସାଳୟର ଅସ୍ତ୍ରୋପଚାର କକ୍ଷ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ବିଧାୟିକା ସୁଜାତା ସାହୁ, ସମାଜସେବୀ ସୁବ୍ରତ ବାଗଚୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ପଣ୍ଡା ଆମର ତଳିଆ ସବ୍।
ପରିଚାଳନା କମିଟି ଅଧ୍ୟକ୍ଷ ଜଗବନ୍ଧୁ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ଲୋକାର୍ପଣ ଉତ୍ସବରେ Odisha District Rotary Governor Jayashree Mohanty, Cuttack Rotary କ୍ଲବର ସଭାପତି ସମୀର କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ଗ୍ରାମାଞ୍ଚଳର ଚକ୍ଷୁ ରୋଗୀମାନଙ୍କ ପାଇଁ ଏହି ଡାକ୍ତରଖାନାରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ।
ବିନ୍ଦୁ, ମୁଁ ସେଠି ଅନୁଭବ କରିଥିଲି, ଦେଖାଯାଉ ଆଉ କିଛି କରିପାରିବି। ତେଣୁ ମୁଁ ପ୍ରେସିଡେଣ୍ଟ ହେଲା ପରେ ଜୁଲାଇ ନଥିଲା ଏବଂ ପରିତ୍ୟକ୍ତ
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ରୋଟାରୀ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ।
ପାଖ ଆଖ ସବୁ ଭାଇ ଭଉଣୀମାନଙ୍କର କେତେବେଳେ
ହଁ, ଜୟଶ୍ରୀ ମହାନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆମେ ଏଠି ହେଲା। ଆପଣ ଦେଖନ୍ତୁ, ଏକୁ ସୁସ୍ମିତା ବାଗଚି ଖୁବ ସୁନ୍ଦର ଭାବରେ ଆଗ ଲ୍ୟାଣ୍ଡଟା ଡୋନେଟ୍ କରିଥିଲେ। ତାପରେ ମଧ୍ୟ ଫଣ୍ଡିଂ ଦେଲା ପରେ ଆଜି ସୁସ୍ମିତା ଆଉ ସୁବ୍ରତ ସାର୍ ଯେଉଁ ଆମ ସାଙ୍ଗରେ ଅଛନ୍ତି, ସେମାନେ ଏଇ ବିଲ୍ଡିଂଟାକୁ କନଷ୍ଟ୍ରକ୍ଟ କରେ। ତା ସାଙ୍ଗରେ ଆସିଗଲା 33 ଇୟର୍ସରୁ କାମ କଲା ବାଲା ଜେପିଏମ୍ I hospital, ଯେଉଁଟାକି ଆମ ରୋଟରୀ କ୍ଲବ୍ ଅଫ୍ କଟକର ସବୁଠୁ ବଡ଼ project and Rotary Club of କଟକର ସବୁ ଏକ୍ସପର୍ଟିଜକୁ ଦେଇକି ଆଜି ଏ ଅପରେସନ୍ ଥିଏଟରଟାକୁ ଇନଗ୍ରେଟ୍ କରାଗଲା। ତାଙ୍କରି ଭଲ ଭଲ ଡକ୍ଟର୍ସ, ତା ଭିତରେ ଦେଖିବେ ନର୍ସିଂ ଷ୍ଟାଫ୍, ଆଟେଣ୍ଡାଣ୍ଟ ସବୁ ଏଠି ଆସିଲେ। ତେଣୁ ୟା ପାଖାପାଖି ଯେତିକି 50 କିଲୋମିଟର ଭିତରେ ଯେତେ ଗାଁ ଅଞ୍ଚଳ ଅଛି, ଯେଉଁଠି ବି ଆମ କ୍ଲବ୍ସ ଅଛି, ପାଖାପାଖି 22ଟା କ୍ଲବ୍ ଅଛି ଆଖପାଖ ରୋଟରୀ କ୍ଲବ୍ସ, ସେମାନେ ମଧ୍ୟ ବି ଯେଉଁ କ୍ୟାମ୍ପ କରିବେ ୟା ସ୍କ୍ରିନିଂ କରିବେ, ସେମାନେ ୟାର ଲାଭଟା ନେଇପାରିବେ। ଏଇଠି ଲୋକମାନଙ୍କୁ ଆଣିକି ତାଙ୍କର ଆଖିର ଚିକିତ୍ସା କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ରୋଟରୀ ପ୍ରତ୍ୟେକ ବର୍ଷ 15,000 I ସର୍ଜରିଜ୍ କରୁଛି। କିନ୍ତୁ ଆଜି ଏଇ ତଳିଆର ଯେଉଁ ଏତେ ସୁନ୍ଦର ରିମୋଟ୍ ଜାଗାରେ ଗୋଟେ ଏତେ ବଢ଼ିଆ ହସ୍ପିଟାଲ ସାଙ୍ଗରେ ଆମେ ଓଟିଟା କଲୁ। ଆମେ ଜାଣିଛୁ, ଆମେ ସବୁଠୁ ଭଲନରେବଲ୍, ସବୁଠୁ ଦୂର ଦୂର ଭିତର ଅଞ୍ଚଳ ଭିତରେ ଯିଏ ଅଛନ୍ତି, ସେ ଘରୁ ବିଲକୁଲ ବାହାରୁ ନାହାନ୍ତି, ଖରା ତରା ଦେଖିକି ତାଙ୍କ ଆଖି ଖରାପ ହେଇଯାଉଛି, କିନ୍ତୁ ରହୁଛନ୍ତି। ସେମାନେ ଏବେ ଆସି ଏଇ ଫ୍ୟାସିଲିଟିଟାକୁ ନେଇପାରିବେ। Rotary International District 3262 ଆମର ଫୋକସ୍ ଏରିଆ ରହୁଛି disease prevention and treatment, and ବହୁତ ସାରା କମିଟମେଣ୍ଟ ସାଙ୍ଗରେ ଆଜି ଯେତିକି ରୋଟରୀ ଆପଣ ଦେଖୁଛନ୍ତି, President Rotary Club of Cuttack Samir, ଆମ past president Sushant Mohanty, past president Debashish Panda ଏବଂ ଅନ୍ୟ ଅନ୍ୟ ସେତେ ଲୋକ ଆପଣ ଦେଖିବେ ଏଠି, ଅଚ୍ୟୁତାନନ୍ଦ ରାଉତରାୟ, ଏମାନେ ସବୁ ଏଇଠି ଆସିଛନ୍ତି। ଏମାନେ ହିଁ ଆମର ରୋଟେରିଆନ୍ସ ଏ ଅଞ୍ଚଳର, ଯେ ଏଠି ଯେତେ ଭଲ ଭଲ ପ୍ରୋଗ୍ରାମ୍ସ ହେଉଛି ଏବଂ ଲୋକମାନଙ୍କୁ ଆଉଟରିଚ୍ କରି ଏଠି ଲୋକଙ୍କୁ ଉତ୍ସାହିତ କରିକି ଏଇ ଫ୍ୟାସିଲିଟିଟାକୁ ଦେବାକୁ ଚାହୁଁଛନ୍ତି, ତା ପାଇଁ ଆସୁଛନ୍ତି। ଆମର ଡୋନର ସୁସ୍ମିତା ମ୍ୟାଡ଼ାମ ଆଉ ସୁବ୍ରତ ସାର୍, ସେମାନେ ଆମକୁ ବହୁତ ବଡ଼ ସପୋର୍ଟ ଏଠି ଦେଲେ ରୋଟରୀକୁ। ତେଣୁ ରୋଟରୀ କହିଲା କି ଏଠି ତାଙ୍କ ସପୋର୍ଟରେ ଆଣ୍ଡ ଆମର ଆଉଟରିଚ୍ରେ ଆମେ ଗୋଟେ ଭଲ ପଦକ୍ଷେପ, ଭଲ ପ୍ରୋଜେକ୍ଟଟା କାମ କରିବା। ସେଇଟା ଆଜି ଗୋଟେ ଖୁବ୍ ସୁନ୍ଦର ଭାବରେ ସାକାର ହେଇଛି। ସୁସ୍ମିତା ମ୍ୟାଡ଼ାମ ଯେତେବେଳେ କହୁଛନ୍ତି ତାଙ୍କ ଡ୍ରିମ୍ଟା ସାକାର ହେଇଛି, ତାଙ୍କ ଡ୍ରିମ୍ ଖାଲି ନୁହେଁ, ରୋଟରୀର ମଧ୍ୟ ଡ୍ରିମ୍ସ କି ରୋଟରୀ କେମିତି ସବୁ ଭଲରେ ଭଲ କାମ କରିପାରିବ, ଭଲ ଲୋକ ତାଙ୍କ ସାଙ୍ଗେ ମିଳିତ ହେଇକି ପାଖରେ ଆସିପାରିବେ, ସେଇଟା ମଧ୍ୟ ଆଜି ସାକାର ହେଇଛି। ଆମର ଏ ଥିମ୍ ହେଉଛି "Create hope in the world". I think this Talia project, this eye hospital really reflects the theme, "Create hope in the world."
ଟିକେ ସେବା କେମିତି କି ହସ୍ପିଟାଲ ମାଧ୍ୟମରେ। ମତେ ଲାଗୁଛି ଏଇ ଜମିର ଗୋଟେ ମାହାତ୍ମ୍ୟ ଅଛି ଏ ଗାଁ।
ଯେତେବେଳେ ଏ ହସ୍ପିଟାଲ ପ୍ରୋଜେକ୍ଟରେ ଟିକେ ବାଧାବିଘ୍ନ ଆସିଥିଲା, ମଧ୍ୟ କର୍ତ୍ତୃପକ୍ଷଙ୍କର ପରିବର୍ତ୍ତନ ହେଇଥିଲା, ସେତେବେଳେ ଯେତେବେଳେ ମନ କଷ୍ଟରେ ସେମାନଙ୍କୁ ମୁଁ ମୋର ମନର ଦୁଃଖ ଦ୍ୱିଧା ଏତିକି ବାଟ ପହଞ୍ଚୁଛି। ଆଉ ଜେପିଏମ୍ ରୋଟରୀକୁ ଏତିକି ଆମେ ପ୍ରତିଶ୍ରୁତି ଦେବାକୁ ଚାହିଁବୁ ଯେ ଆପଣମାନେ ଆଗକୁ ଯାଆନ୍ତୁ, ଆମେ ଅଛୁ। ଆଉ ବିଧାୟିକା ମହୋଦୟା କହିଲେ ଯେ ଏଇଟା ତାଙ୍କର, ତେଣୁ ତାଙ୍କୁ ଲାଗିଲା ଆଶା ଦିଦି।
ଆସିଛନ୍ତି, କ'ଣ କହିବେ ଆଜି ଯୋଉ ହସ୍ପିଟାଲ?
ମୁଁ ଦେଖନ୍ତୁ, ଏଠିକି ଆସିକି ମୋତେ ଲାଗୁଛି ଯେ ଆଗକୁ କେତେ ଅଧିକ କାମ ବାକି ଅଛି। ଆଉ ଏଠି ଯେଉଁ ଯୁବକ ଯୁବତୀମାନେ ନର୍ସ ଅଛନ୍ତି, ୟଙ୍ଗ ଡକ୍ଟର ଅଛନ୍ତି, ଜଣେ ମହାରାଷ୍ଟ୍ରରୁ ଆସିଛନ୍ତି ଏଠି ଡାକ୍ତର, ତାଙ୍କୁ ଦେଖି ଲାଗିଲା ଯେ ଆମର ପୁଅ ଝିଅମାନେ ଓଡ଼ିଶାର ଯେଉଁମାନେ ପ୍ରଫେସନାଲ ହେଉଛନ୍ତି, ମେଡ଼ିକାଲ ପଢ଼ୁଛନ୍ତି, ସେମାନେ ଯଦି ଗୋଟିଏ ଗୋଟିଏ ଏହିପରି ସଂସ୍ଥାକୁ ଆସିକି ତାଙ୍କର କିଛିଟା ସେବା କରନ୍ତେ, ତାହେଲେ ଓଡ଼ିଶାରେ ରୋଗ ଶୋକ ଦୁଃଖ ରହନ୍ତାନି।
ଆଉ ଆଜି ତଳିଆରେ ଯେଉଁ ଜିନିଷ ସୃଷ୍ଟି ହେଇପାରିଛି, ଏଟାକୁ ଆମେ କହିବା ଯେ ଏଟା ଗୋଟେ ସମ୍ଭାବ୍ୟ ଭବିଷ୍ୟତ ପାଇଁ ଗୋଟିଏ ଉଦାହରଣ ରହିଲା। ଏଇ ଉଦାହରଣ ଦେଖି ଆମେ ଆଶା କରୁଛୁ ଯେ ଓଡ଼ିଶାରେ ଅନ୍ତତଃ 100ଟି ଏମିତି ଅନୁଷ୍ଠାନ ତିଆରି ହଉ। ଆଉ ଆମ ପାଖରେ ଧନ ଅଛି, କିନ୍ତୁ ଆମ ପାଖରେ ମନ ରହିବା ଦରକାର। ଆଉ ଧନ ଆଉ ମନ ଦୁଇଟା ଯଦି ଏକାଠି ରହିଲା, ରୋଟରୀ ପରି ସଂସ୍ଥା ଏତେ ଦୂରରୁ ଆସିଛନ୍ତି, କଟକରୁ ଆସିକି ଏଠି ଆଜି ଏପରି ଗୋଟିଏ ସଂସ୍ଥା ଚଳାଇବା ପାଇଁ ସେମାନେ ଦମ୍ଭ ବାନ୍ଧି ଠିଆ ହେଇଛନ୍ତି। ଏଥିପାଇଁ ରୋଟରୀକୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜଣାଇବି। ଆମର ଆଜି ରୋଟରୀର ଶ୍ରୀମତୀ ଜୟଶ୍ରୀ ମହାନ୍ତି ନିଜେ ଆସିଛନ୍ତି, ଯିଏ ଆମର ଗଭର୍ଣ୍ଣର। ଅନ୍ୟାନ୍ୟ ବିଶେଷ ରୋଟରୀର ସଦସ୍ୟମାନେ ଆସିଛନ୍ତି। ଆଉ ରୋଟରୀ ପାଖରେ ତ ଆମେ ବହୁତ କୃତଜ୍ଞ। ଆଉ ସୁସ୍ମିତା ଆଉ ମୁଁ ଭାବୁଛୁ ଯେ ଆଜିର ଶ୍ରେୟ ଆମେ ରୋଟରୀ ସଂସ୍ଥାକୁ ହିଁ ଦେବା। ଧନ୍ୟବାଦ। ଆଉ ଆମର
ଶୁଣନ୍ତୁ, ଆମର ଏଇ ପାଖାପାଖି ଇଲାକାରେ ଏଠି ହସ୍ପିଟାଲ ନଥିଲା ଏବଂ ଏଇ ପ୍ରକଳ୍ପ ଚିନ୍ତା କରିଥିଲେ ସୁବ୍ରତ ବାଗଚି ଏବଂ ମ୍ୟାଡ଼ାମ ସସ୍ମିତା ବାଗଚି ଏବଂ 4 କୋଟି ଟଙ୍କା ତାଙ୍କ ଅବଦାନରେ ଏଇ 5 ମହଲା କୋଠା ଏଠି ତିଆରି ହେଇଛି। ଏବଂ ଜେପିଏମ୍ ରୋଟରୀ I hospital ତାର ମଧ୍ୟ ଏଇଟା ଗୋଟେ ପ୍ରକଳ୍ପ ଏବଂ ଆମେ ୟାକୁ ଏଠି କରିବା ପାଇଁ ବହୁତ ପରିଶ୍ରମ କରୁ ସବୁ ରୋଟରିଆନ ଭାଇମାନେ ଏବଂ ତଳିଆ ସବ୍ କମିଟି ଗୋଟେ ଗଠନ କରିକି ଆମେ ତାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ସେ ବିଷୟରେ ଚିନ୍ତା କରିକି ଆମେ ମଧ୍ୟ ବହୁତ କାମ କରିଛୁ ଏଠି। ଏବଂ ଯଦିଓ 28/6/21ରେ ଏଠି ହସ୍ପିଟାଲ ବିଲ୍ଡିଂ ଇନାଗୁରେସନ୍ ହେଇଥିଲା, ବଟ୍ 29/7/2022ରେ ଆମେ ଏଠି ଓପିଡି ଉଦ୍ଘାଟନ କରୁ ଏବଂ ଆଜି 10/6/2024, ଅର୍ଥାତ୍ ପାଖାପାଖି 2 ବର୍ଷ ପରେ ଆଜି ଓପିଡି, ଆଜି ଆମର ଅପରେସନ୍ ଥିଏଟର ଆରମ୍ଭ ହେଇଛି। ଏବଂ ଗୋଟେ ହସ୍ପିଟାଲ ଅପରେସନ୍ ଥିଏଟର ଆରମ୍ଭ ହେବା କିଛି ଛୋଟିଆ କଥା ନୁହେଁ, କାହିଁକିନା ତା ପାଇଁ କ୍ଲିନିକାଲ ଏଷ୍ଟାବ୍ଲିଶ ରେଜିଷ୍ଟ୍ରେସନ ଆକ୍ଟରେ ରେଜିଷ୍ଟ୍ରିଭୁକ୍ତ ହେବା ଦରକାର ଏବଂ ନିକଟ ଭବିଷ୍ୟତ ନିକଟ ଅତୀତରେ ସିଡିଏମ୍ଓ ମଧ୍ୟ ଆମକୁ ଏଠି ରେଜିଷ୍ଟ୍ରେସନ ପ୍ରଦାନ କରିଛନ୍ତି ଏଠି ଅପରେସନ କରିବା ପାଇଁ। ଏବଂ ଆମେ ଏଠି ଅପରେସନ କରିବା ପାଇଁ ଏଠି ଅପରେସନ ଥିଏଟର ସାଙ୍ଗକୁ ଯାହା ଯାହା ସବୁ ଯନ୍ତ୍ରପାତି, ଇକ୍ୱିପମେଣ୍ଟସ୍, ଆମର ଫାକୋ ମେସିନ୍, ଅନ୍ୟାନ୍ୟ ସରଞ୍ଜାମ ଏବଂ ଏଠି କ୍ୟାଣ୍ଟିନ୍, ରହିବା ପାଇଁ ଆକୋମୋଡେସନ୍, ଓସି ଓଡ଼ିଶା ଅପଥାଲମିକ୍ କ୍ଲିନିକାଲ ଆସିଷ୍ଟାଣ୍ଟ, ଆମର ନର୍ସିଂ ଷ୍ଟାଫ୍, ଆମର ଓଟି ଷ୍ଟାଫ୍ ଏବଂ ଡକ୍ଟର ସମସ୍ତଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ସେମାନେ ଏଠି ରହିବେ। ଏବଂ ଆମର ବିଶେଷ କରିକି ଜେପିଏମ୍ ରୋଟରୀ I hospital, ତାହାର ପ୍ରକଳ୍ପ ଏଇଟା ଗୋଟେ, ସେଠି 6 ଲକ୍ଷରୁ ଅଧିକ ଆମେ ଅପରେସନ କରୁଛୁ ଏବଂ ବହୁ ଅଭିଜ୍ଞ ଡାକ୍ତର ଅଛନ୍ତି, ଯେଉଁମାନଙ୍କର ସୁବିଧା ଏଇ ଜନସାଧାରଣ ପାଇପାରିବେ। କାହିଁକି ନା ଗୋଟେ ଡାକ୍ତର ଆଜିକାଲି ଭଲ ଡାକ୍ତର ପାଇକି ଭଲ ଉତ୍ତମ ଚିକିତ୍ସା ଯୋଗାଇବା କଷ୍ଟକର ହେଇପଡ଼ୁଛି। କିନ୍ତୁ ଯେଉଁ ଆମର ସେଠି ପ୍ରାୟ ସେଇଟା ହସ୍ପିଟାଲ ତ ନୁହେଁ, ସେଇଟା ଗୋଟେ ପିଜି ଅନୁଷ୍ଠାନ ମଧ୍ୟ। ସେଠି ଡିଏନବି ଏବଂ ଫେଲୋସିପ୍ କୋର୍ସ କରୁଛନ୍ତି ଡାକ୍ତରମାନେ ଆସିକି, ବଡ଼ ବଡ଼ ଅଭିଜ୍ଞ ଡାକ୍ତର ବିଭିନ୍ନ କ୍ଷେତ୍ରରେ, ଗ୍ଲୁକୋମା, ରେଟିନା, କମ୍ୟୁନିଟି ଅପଥାଲମୋଲୋଜିଷ୍ଟ ବହୁତ କ୍ଷେତ୍ରରେ ମଧ୍ୟ ସେଠି ଅଛନ୍ତି ଏବଂ ସେମାନେ ସମସ୍ତେ ଅଭିଜ୍ଞ ଡାକ୍ତରମାନେ ଏଇଠିକି ଆସିବେ, ଅପରେସନ କରିବେ, ବିଭିନ୍ନ ପ୍ରକାରର ଯାହାର ଯାହା ଅସୁବିଧା ସୁବିଧା ଅଛି ତାକୁ ଦେଖିପାରିବେ। ଯେଉଁ ସୁବିଧାଟା ଅନ୍ୟ ହସ୍ପିଟାଲ ଦେଇପାରିବ ନାହିଁ, ସେଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଯାହା ଯାହା ସୁବିଧା। ତଳିଆ ଗୋଟେ ଛୋଟିଆ ଗାଁ ଏବଂ ଏଇ ଗାଁରେ ଏଡ଼େ ବଡ଼ ହସ୍ପିଟାଲ ହେଇକି ଜନସାଧାରଣମାନଙ୍କୁ ଯାଜପୁର ଏବଂ ଖାଲି ଯାଜପୁର ନୁହେଁ, ମୁଁ ତ କହିବି ବରଂ ନେବରିଂ ଡିଷ୍ଟ୍ରିକ୍ଟ ପାଖାପାଖି ଯାହା ଯାହା ଡିଷ୍ଟ୍ରିକ୍ଟ ସବୁ ଲୋକ ଆସିବେ ଏଠିକି। ଆପଣଙ୍କର ଏଇଟା ଗର୍ବର ବିଷୟ, ଆମମାନଙ୍କର ଗର୍ବର ବିଷୟ। ନିଶ୍ଚିତ ଭାବରେ ଚିକିତ୍ସା କ୍ଷେତ୍ରରେ ଯାଜପୁର ବହୁତ ଆଗରେ ଅଛି।
ମୁଁ ତ ପ୍ରଥମ ଆଗେ ବାଚି ସାର୍ଙ୍କୁ ଧନ୍ୟବାଦ ଜଣେଇବି, ମ୍ୟାଡ଼ାମ ସୁସ୍ମିତା ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଜଣେଇବି, ଯାହାକି ଆଜି ଏଇଭଳି ତଳିଆ ପଞ୍ଚାୟତ, ଯାହାକି ଯେଉଁ ଜାଗାରେ ଆଜି ହସ୍ପିଟାଲ ଖୋଲା ହେଇଛି, ତେଣୁ ତାଙ୍କ ଏଇଟା ଗୋଟେ ମହତ୍ କାମ, ଯେହେତୁ ତାଙ୍କ ମନ ଭିତରେ ଆଜି ଆସିଛି। ଆଜି ତଳିଆ ପଞ୍ଚାୟତ ଯାହାକି ତାଙ୍କର ଏଠି ବାପଘର, ତେଣୁ ସିଏ ଆଜି ଗୋଟେ ମହତ୍ କାମ ତଳିଆ ପଞ୍ଚାୟତ ପାଇଁ କରିଛନ୍ତି। ଏଠି ହେଉଛି ଲୋକମାନେ ଉପକୃତ ହେଉଛନ୍ତି, ରୋଗୀମାନେ ଆସୁଛନ୍ତି, ଭଦ୍ରକରୁ ମଧ୍ୟ ରୋଗୀମାନେ ଆସୁଛନ୍ତି। ଆଜି ଇନାଗୁରେଟ୍ ହେଲା, ଓଟି ରୁମ୍ ହେଲା, ଯାହାକି କଟକ ଯାଉଥିଲେ, ଆଜି ଏଇ ଜାଗାରେ ହିଁ ସେମାନଙ୍କର ଚିକିତ୍ସା କରାଯିବ ଆଉ ତାଙ୍କର ବି ଅପରେସନ୍ କରାଯିବ। ତେଣୁ ବହୁତ ସଂଖ୍ୟାରେ ଏଠି ଆସୁଛନ୍ତି ଏବଂ ଏ ହସ୍ପିଟାଲ ବି ବହୁତ ଜାଗାରେ କ୍ୟାମ୍ପ ପକେଇକି ଲୋକମାନଙ୍କର ସେବା କରୁଛନ୍ତି। ତେଣୁ ମୁଁ ଯେ ଏ ମନୋବୃତ୍ତି ନେଇକି ଆଜି ହସ୍ପିଟାଲ କରିଛନ୍ତି, ତାଙ୍କର ବହୁତ ମହତ୍ କାମ ସେ କରିଛନ୍ତି ଆଉ ତାଙ୍କୁ ମଧ୍ୟ ମୁଁ ମୋ ହୃଦୟରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏ ମହତ୍ କାମ ପାଇଁ। ତେଣୁ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି, ଯାହାକି ଏଟା ମୋର ହୋମ୍ ପଞ୍ଚାୟତ, ମୁଁ ଏ ପଞ୍ଚାୟତର ହେଉଛି ଜଣେ ନାଗରିକ, ତାପରେ ପରେ ହେଉଛି ବିଧାୟିକା କି ଯାହା ବି ହେଲେ ପ୍ରଥମ ଆଗେ ନାଗରିକ ହିସାବରେ ମୁଁ ଆଗେ ତାଙ୍କୁ ଧନ୍ୟବାଦ ଜଣାଉଛି, ବିଧାୟିକା ହିସାବରେ ମଧ୍ୟ ଧନ୍ୟବାଦ ଜଣାଉଛି।
ଆଜି ତ ମୋର ଗୋଟେ ସ୍ୱପ୍ନ ସାକାର ହେଲା ଭଳିଆ ଲାଗୁଛି, କାହିଁକିନା ଇନାଗୁରେସନ୍ ତ ଆଗରୁ ହେଇଥିଲା, OPD ବି ଚାଲୁଥିଲା। ଆଜି ଏ ଯେଉଁ ଅପରେସନ୍ ଥିଏଟର ଆରମ୍ଭ ହେଲା ଆଉ ଯେଉଁ ଅପରେସନ୍ ଆଜିଠୁ ଆରମ୍ଭ ହେଲା, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ମୁଁ ଯେଉଁ କଥାବାର୍ତ୍ତା କରିଥିଲି, ଯେତେବେଳେ ଆମେ ଆରମ୍ଭ କରିଥିଲୁ ସେତେବେଳେ ଭାବିଥିଲୁ ଯେ କେବଳ ଏଇ ଆଖପାଖ ଗାଁର ସମସ୍ତେ ତାଙ୍କୁ ସାହାଯ୍ୟ ହେବ, କିନ୍ତୁ ପରେ ଆମେ ଜାଣିଲୁ ଯେ ଚାରୋଟି ଜିଲ୍ଲାର ସମସ୍ତଙ୍କର ଉପକାର ହେବ। ଆଉ ସେଥିପାଇଁ ମୁଁ ଯେତେ କହିବି ଧନ୍ୟବାଦ ତ ମୋର, ମାନେ ଏଇଟା ମୁଁ ଏ ଗାଁର ଝିଅ, କିନ୍ତୁ ଯେତେବେଳେ ଏଇ ଜାଗାଟା କଥା ପଡ଼ିଲା, ମୋ କକା ଖୁଡ଼ିଙ୍କ କଥା ମୁଁ ନିଶ୍ଚିତ ଭାବରେ କହିବି। ସେମାନେ ଟିକେ ଦ୍ୱିଧା ବି ରହିଲାନି ତାଙ୍କ ମନରେ। ବାପା ଆଉ କକା ସେମାନେ କହିଲେ ଜମି ଅଛି, ସେଇଠି କର। ମୁଁ ମାନେ ବାହାରେ ବାହାରେ ରହିଛି, ତେଣୁ ମୁଁ ଆସି କହିଲି ମୁଁ କିଣିନେବି। ଆଉ ମୁଁ କେତିକି ଗାଳି ଖାଇଛି ସେଥିପାଇଁ। ବର୍ତ୍ତମାନ କହିଲେ ଆମ ଲୋକଙ୍କର ସେବା ହେବ, ସୁବିଧା ହେବ, ସେଥିପାଇଁ ଆମେ ଟଙ୍କା ନେବୁ। ଦେଖନ୍ତୁ, ଆଜି ସେ ଗୋଟେ ସମସ୍ତଙ୍କର ସ୍ୱପ୍ନଟା ସାକାର ହେଇଛି, ବହୁତ ଭଲ ଲାଗୁଛି ସେଥିପାଇଁ। Thank you.
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ମୁଁ ଆଜି କହିବି ଗୋଟିଏ କଥା, ଆମେ ସମସ୍ତେ ଏକତା ହେଇ ଗୋଟେ ଉଦ୍ଦେଶ୍ୟରେ ସେବା ମନୋବୃତ୍ତି ନେଇ ଆମେ ଆଗକୁ।